ରୋଷ୍ଟିଂ ସୋସିଆଲ ମିଡ଼ିଆରେ ଯେଉଁମାନେ ଖୋଲିକି ନାଚୁଛନ୍ତି, ସେଇଟା ରୋଷ୍ଟିଂ ନାହିଁ। ଯିଏ ରୋଷ୍ଟ କରିଦେଲା ସେଇଟା ରୋଷ୍ଟିଂ। ମାନେ ଯିଏ ଦେଖେଇକି ନାଚୁଛି ସେଇଟା ଠିକ୍ ଅଛି, ଆଉ ଯିଏ କହିଦେଲା ସେଇଟା ଭୁଲ, ସେଇଟା ନୁହଁ। ତ ଦେଖନ୍ତୁ, ଯେମିତି ସମାଜ ଚାଲିଛି ସେମିତି ଚାଲ। ଯାହାକୁ ଭଲ ଲାଗୁଛି ଦେଖ, ଯାହାକୁ ଭଲ ଲାଗୁଛି ସେ ଛାଡ଼ିଦିଅ। କାହିଁକିନା ଦୁନିଆ ଯାହା ଚାଲିଛି, ଆମେ ତ କହିବାନି ଯେ ସେ ତୁ ସୁଧୁରି ଯା, ସେ ଭଲ ହେଇଯା, ଇଏ ହେଇଯା। ସେମିତି ଯଦି ସମସ୍ତେ ଭଲରେ ରହିବେ କି ଭଲ ଆଡ଼ଭାଇସ୍ ଦେବେ, ଗାଳି କରିବେନି, ଜଣେ ଜଣକୁ ବୁଝେଇବେ, ତ ରାମ ରାଜ୍ୟ ହେଇଯିବ ନା। ନା, ଯେପର୍ଯ୍ୟନ୍ତ ଉଦିତ୍ ଭାଇ ମୁହଁ ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର କୌଣସି ସତ୍ୟତା ଆମେ ପାଇବାନି। ତ ଏଇଟା ହେଉଛି କ'ଣ ନା, କମେଣ୍ଟ ପାଇଁ ଯେଉଁଟା ଆମେ ଡାଉଟ୍ କରୁଛେ ଯେ କମେଣ୍ଟ ପାଇଁ ସେ ସବୁ କରିଛନ୍ତି କି ଜଣେ ଟାର୍ଗେଟ୍ ଦେଉଛି କମେଣ୍ଟରେ, ମୁଁ ମାରିଦେବି, ମୁଁ ଇଏ କରିଦେବି, ମୁଁ ଆମ ଏକ୍ସଟ୍ରା ଏକ୍ସଟ୍ରା ଯାହା ବି କହିଛନ୍ତି, ଖରାପ ୱାର୍ଡ଼ରେ ଯାହା ବି କହିଛନ୍ତି, ସେଇଟା ମୋତେ କାହିଁ ଠିକ୍ ଲାଗୁନି। କାହିଁକିନା ଯେଉଁ ପିଲାଙ୍କ ପାଟିରୁ ଏତେ ଭାଷା କି ଏତେ ଲାଙ୍ଗୁଏଜ୍ ଜଣକୁ କହିପାରୁଛି, ସେ ପିଲା କେବେ ହେଲେ ଗୋଟେ କମେଣ୍ଟକୁ ନେଇକି ଏତେ ରିଆକ୍ସନ୍ କରିନଥିବ। ଦେଖନ୍ତୁ, ଠିକ୍ ଭୁଲ ତ ସେଇଟା ମୁଁ ଏତେ ବାଟକୁ ଯାଇନି। ଅଲ୍ଟରନେଟ୍ ଗାଏ ବା ଅଲ୍ଟରନେଟେଡ଼ ଗାଏ ଓରଫ ଉଦିତ୍ ଭାଇ, ମୁଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖେ ଆଉ ଭିଡ଼ିଓ ମୋତେ ବହୁତ ଭଲ ଲାଗେ ଆଉ ତାଙ୍କ ଜିନିଷ ଶିଖିବା ପାଇଁ କିଛି ଅଛି। ତ ଯିଏ ଖରାପ ଭାବିବ, ସେମିତି ଗାଳି କରନ୍ତି, ଯାହା ବି କରନ୍ତି, ଯେକୌଣସି ଭୁଲ ଜିନିଷକୁ ଦେଖିକି ସେ ଗାଳି କରନ୍ତି କି ଯାହା ବି କୁହନ୍ତି, ସଜେସନ୍ ପଛରେ ଦିଅନ୍ତି ଯେ ଏଇ ଜିନିଷଟା ଏମିତି ନ କରିବା ଠିକ୍ ଅଛି, ଯାହା ଗୋଟେ ସମସ୍ତେ ସଜେସନ୍ ଦିଅନ୍ତି ଆଉ ସୋସିଆଲ୍ ମିଡ଼ିଆରେ ଜଣାନ୍ତି। ତାଙ୍କ ଗାଳିଟା ଅବଶ୍ୟ କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ। ମାନେ ଆକ୍ଚୁଆଲି ଯେହେତୁ ଗୋଟେ ସୋସିଆଲ୍ ମିଡ଼ିଆରେ ଏତେ ଏଭଳିଆ ଗାଳି କରନ୍ତି, ତ ଏଇଟା ଖରାପ, ଭୁଲ। ତ ଯେହେତୁ ତାଙ୍କ କହିବାର ଶୈଳୀ କି ଗାଳି କରିବା ଶୈଳୀ, ସେ ପର୍ଟିକୁଲାର ଯେଉଁ ମଣିଷ ଭୁଲ କରେ, ଆମେ ତ ଏମିତି ନୁହଁ ଯେ ଆମେ ଜଣକୁ ଭୁଲ କରୁଛି ତାକୁ ବୁଝେଇଦେବା, ତେ ବୁଝିଯା, ସୁଧୁରିଯା କି ଏଇଟା କରିଦେବା। ତୁମକୁ ତ ପର୍ଟିକୁଲାର କହିହେବନି ତୁମେ ଭୁଲ କଲେ ନା। ତ ସେଥିପାଇଁ ଗୋଟେ ମଣିଷକୁ ସେ ଭିଡ଼ିଓ ମାଧ୍ୟମରେ ଜଣାନ୍ତି ଯେ ସୁଧୁରିଯାଏ ସୁଧୁରିଯାଏ, ଯିଏ ନ ସୁଧୁରୁଛି ନାହିଁ। ତ ସେଥିପାଇଁ ଆମେ ତ କିଛି କରିପାରିବାନି ନା। ସମସ୍ତେ ସମାନ ନୁହଁ। ସମସ୍ତେ ସମାନ ହେଇଥିଲେ ଏଇଟା ରାମରାଜ୍ୟ ହେଇଯାଆନ୍ତା। ତ ଯେକୌଣସି କିଛି ଭୁଲ ଅଛନ୍ତି, କିଛି ଠିକ୍ ଅଛନ୍ତି, ଯଦି ସମାଜ ପାଇଁ ସେ ଗୋଟେ ଭିଡ଼ିଓ କରୁଛନ୍ତି, ସୋସିଆଲ ମିଡ଼ିଆରେ ଏତେ ଲୋକ, ଏତେ ଫଲୋଅର୍ସ, ଏତେ ଯାହା ବି ମୁଁ ଦେଖିଛି, ମୋ ହିସାବରେ ସେ ଯାହା ବି କହନ୍ତି ମୋ ପାଇଁ ଠିକ୍। ତ ମୁଁ ଯଦି ଏମିତି କିଛି କରୁଛି, ତ ମୁଁ ଲାଇଫ୍ରେ ଯଦି କିଏ ଆଗକୁ ବଢ଼ିବ କି କ'ଣ କରିବ, କିଏ କେଉଁ ଲେବୁଲରେ ଯାଉଛି, କାହାକୁ କ'ଣ ବନିବାର ଅଛି, ତ ସେଇ ହିସାବରେ ମୋ ଦେଖିବାରେ ସେ ଯାହା ବି କରିଛନ୍ତି ଠିକ୍। କିନ୍ତୁ ଏବେ ଯେଉଁ ଜିନିଷଟା କଲେ, ଯେଉଁ ଆରେଷ୍ଟ ହେଲେ, ମାନେ କାହାକୁ ଇଏ କରିକି, ତ କମେଣ୍ଟରେ ସିଏ କିଛି ଗାଳି ଗୁଲଜ କି ଧମକ ଦେବାରୁ ସେ ଜିନିଷଟା କରିବାର ନଥିଲା। ତ ଦେନ୍ ସେ ଆଶ୍ରୟ, ଆଇନର ଆଶ୍ରୟ ନେଇଥାନ୍ତେ କି ତାଙ୍କୁ ପର୍ସନାଲ୍ ଡିସ୍କସନ୍ କରିଥାନ୍ତେ, ତ ସେଇଟା ଗୋଟେ ଜିନିଷ ଆଇନଗତ ଉପରେ ଯାଇଥାନ୍ତେ, ତ ହୁଏତ ଆଜିକା ଡେଟ୍ରେ ଉଦିତ୍ ଭାଇର ଏଇ ଅବସ୍ଥା ହେଇନଥାନ୍ତା ମୋ ମତରେ। ମୁଁ ତାଙ୍କୁ କ'ଣ କହିବି ଯେ ଯେହେତୁ ତାଙ୍କର ଏତେ ଫ୍ୟାନ୍ ଫଲୋଅର୍ସ ଭଲ ଅଛନ୍ତି ଆଉ ତାଙ୍କୁ ଲୋକ ସମ୍ମାନ କରୁଛନ୍ତି, ତାଙ୍କ ଗୀତ, ତାଙ୍କ ମାନେ ଯାହା ବି ଅଡ଼ିଓ ଅଛି ଭଲ ଲାଗୁଛି କି ଯାହା ବି କରୁଛନ୍ତି ଭଲ ଅଛି। ତ ଏଇ ଯେଉଁ ଜିନିଷଟା କରୁଛନ୍ତି, ତ ବିନା ଲାଇସେନ୍ସରେ ଗୋଟେ ଗନ୍ ରଖିବା ଠିକ୍ ନୁହଁ, ଜଣକୁ ମର୍ଡ଼ର କରିବା ଏଇଟା ଠିକ୍ ନୁହଁ। ତ ଏଇ ଜିନିଷ ପାଇଁ ଟିକେ ଧ୍ୟାନ ଦେବେ। ଆମ ଭାଇଙ୍କ ପ୍ରତି ଯେତିକି ଭଲ ପାଇବା ଆମର ଅଛି, ସେତିକି ଭଲ ପାଇବା ଆଗକୁ ରହିବ ନିଶ୍ଚିତ। ଯିଏ ଥରେ ବଢ଼ି ସାରିଛି ତାକୁ କେହି କମେଇ ପାରିବେନି। କାହିଁକିନା ଦେଖ, ସମସ୍ତଙ୍କ ମ୍ୟାଟର୍ କେହି ଜାଣିନାହାନ୍ତି। ତ ମୁଁ ତୁମ ଭିତରେ କେବେ ପଶିନି କି ସିଏ ତ ଆମ ଭିତରେ କେବେ ପଶିନାହାନ୍ତି। ତାଙ୍କର ହୁଏତ ପର୍ସନାଲ୍ ଶତ୍ରୁତା ଥାଇପାରେ କି ଅଲଗା କିଛି ମ୍ୟାଟର୍ ଥାଇପାରେ, ଯେହେତୁ ସେଇ ଜିନିଷ ଜାଣିନି। କିନ୍ତୁ ମୁଁ ଗୋଟେ ଜିନିଷ ଯାହା ଶୁଣୁଛି କି ଦେଖିଛି ଯେ ଭିଡ଼ିଓର କିଛି କମେଣ୍ଟ ପାଇଁ ଯେଉଁଟା ରାଗ ରଖିକି ଏ ଜିନିଷଟା କରନ୍ତି। କିନ୍ତୁ ମୁଁ ଭାବୁଛି, ମୋତେ ଲାଗୁନି ଯେ ସିଏ ଗୋଟେ ଭିଡ଼ିଓର କମେଣ୍ଟ ପାଇଁ ଏଇସବୁ କରିଥିବେ ବୋଲି। ଅଲଗା ୟା ଜିନିଷରେ କିଛି ଅଲଗା ମ୍ୟାଟର୍ ଥାଇପାରେ। କାହିଁକିନା ଦେଖନ୍ତୁ, ଯଦି ଗୋଟେ ପିଲା ସୋସିଆଲ ମିଡ଼ିଆରେ ଜଣକୁ ଗାଳି କରିପାରୁଛି, ଓପନଲି ଗାଳି କରିପାରୁଛି, ସେ ପିଲା କେବେ ଗୋଟେ ଖରାପ କମେଣ୍ଟ ପାଇଁ, କାହିଁକିନା ଏଇ ଆ ପରଠୁ ବହୁତ ଖରାପ କମେଣ୍ଟ ବି ଆସିଛି, ଏଇ ଯେଉଁ କମେଣ୍ଟ ପାଇଁ ସେ ଏସବୁ ଜିନିଷ ନେଇନଥିବେ। ଏସବୁ ଡିସିସନ୍, ମର୍ଡ଼ର କରିବା କି କାହାକୁ ଆଣିବା, ଏସବୁ ଡିସିସନ୍ ଜମା ନେଇନଥିବେ ନା। ଯେପର୍ଯ୍ୟନ୍ତ ଉଦିତ୍ ଭାଇ ମୁହଁ ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର କୌଣସି ସତ୍ୟତା ଆମେ ପାଇବାନି। ତ ଏଇଟା ହେଉଛି କ'ଣ ନା, କମେଣ୍ଟ ପାଇଁ ଯେଉଁଟା ଆମେ ଡାଉଟ୍ କରୁଛେ ଯେ କମେଣ୍ଟ ପାଇଁ ସେ ସବୁ କରିଛନ୍ତି କି ଜଣେ ଟାର୍ଗେଟ୍ ଦେଉଛି କମେଣ୍ଟରେ, ମୁଁ ମାରିଦେବି, ମୁଁ ଇଏ କରିଦେବି, ମୁଁ ଆମ ଏକ୍ସଟ୍ରା ଏକ୍ସଟ୍ରା ଯାହା ବି କହିଛନ୍ତି, ଖରାପ ୱାର୍ଡ଼ରେ ଯାହା ବି କହିଛନ୍ତି, ସେଇଟା ମୋତେ କାହିଁ ଠିକ୍ ଲାଗୁନି। କାହିଁକିନା ଯେଉଁ ପିଲାଙ୍କ ପାଟିରୁ ଏତେ ଭାଷା କି ଏତେ ଲାଙ୍ଗୁଏଜ୍ ଜଣକୁ କହିପାରୁଛି, ସେ ପିଲା କେବେ ହେଲେ ଗୋଟେ କମେଣ୍ଟକୁ ନେଇକି ଏତେ ରିଆକ୍ସନ୍ କରିନଥିବ। ତ ୟା ପଛରେ ନିଶ୍ଚିତ ଅଲଗା କିଛି ପର୍ସନାଲ୍ ଇସ୍ୟୁ ରହୁଛି। ରୋଷ୍ଟିଂ ସୋସିଆଲ ମିଡ଼ିଆରେ ଯେଉଁମାନେ ଖୋଲିକି ନାଚୁଛନ୍ତି ସେଇଟା ରୋଷ୍ଟିଂ ନାହିଁ। ଯିଏ ରୋଷ୍ଟ କରିଦେଲା ସେଇଟା ରୋଷ୍ଟିଂ। ମାନେ ଯିଏ ଦେଖେଇକି ନାଚୁଛି ସେଇଟା ଠିକ୍ ଅଛି, ଆଉ ଯିଏ କହିଦେଲା ସେଇଟା ଭୁଲ, ସେଇଟା ନୁହଁ। ତ ଦେଖନ୍ତୁ, ଯେମିତି ସମାଜ ଚାଲିଛି ସେମିତି ଚାଲ। ଯାହାକୁ ଭଲ ଲାଗୁଛି ଦେଖ, ଯାହାକୁ ଭଲ ଲାଗୁଛି ସେ ଛାଡ଼ିଦିଅ। କାହିଁକିନା ଦୁନିଆ ଯାହା ଚାଲିଛି, ଆମେ ତ କହିବାନି ଯେ ସେ ତୁ ସୁଧୁରି ଯା, ସେ ଭଲ ହେଇଯା, ଇଏ ହେଇଯା। ସେମିତି ଯଦି ସମସ୍ତେ ଭଲରେ ରହିବେ କି ଭଲ ଆଡ଼ଭାଇସ୍ ଦେବେ, ଗାଳି କରିବେନି, ଜଣେ ଜଣକୁ ବୁଝେଇବେ, ତ ରାମ ରାଜ୍ୟ ହେଇଯିବ ନା। ତ ଉଦିତ୍ ଭାଇ ଯେଉଁ ଝିଅ କଥା କହିଲେ, ଝିଅ କୋଶ୍ଚିନ୍ କରିବାରୁ ମୁଁ ଏଇଟା ଆପଣଙ୍କୁ କହିଲି, ମୋର ବି ଏମିତି ମୁଁ ରିଅଲ୍ ଲାଇଫ୍ରେ କାଟିକି ଆସିଛି। ତ ଦେନ୍ ସେ ଯେଉଁ ପିଲା ଉଦିତ୍ ଭାଇ ଲାଇଫ୍ରେ ଏମିତି କିଛି ହେଇଥିବ, ଯଦି ମୋ ଲାଇଫ୍ରେ ଯଦି ଏଇଭଳିଆ ଜିନିଷଟା ଘଟିଛି, ତ ମୋତେ ଗୋଟେ ଜିନିଷ କୁହନ୍ତୁ, ମୋ ପାଖରେ ମୁଁ ଯେତେବେଳେ ଗୋଟେ ପିଲାକୁ ନେଇକି ମାନେ ଘରେ ଦ୍ୱାରା ସମସ୍ତେ ମିଶେଇକି ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ଦେଇ ମାନେ ଠିକ୍ଠାକ୍ କରିକି ତାଙ୍କ ଘରେ ଆମ ଘରେ କଥାବାର୍ତ୍ତା ହେଇସାରିଲା ପରେ ଗୋଟେ ଝିଅ ମୋତେ ଛାଡ଼ିକି ତାକୁ ବେଶ୍ୟା ଇଏ ସିଏ କହିଲା ପରେ ତାକୁ ମୁଁ ପାଟି କରିଥିଲି ଆଉ ତା ଉପରକୁ ହାତ ବି ଉଠେଇଥିଲି। ତାପରେ ସେ ବାପା ମାଆଙ୍କୁ ବି ଛାଡ଼ିକି ଯେଉଁ ପିଲା ଯାଇପାରିଲା, ତାହେଲେ ମୋତେ କୁହନ୍ତୁ ସମାଜରେ କେଉଁ ଝିଅ ଉପରେ, ମୁଁ ସମସ୍ତଙ୍କ କଥା କହୁନି, ଏମିତି କିଛି ଝିଅ ଅଛନ୍ତି ଯେଉଁମାନେ କାରନାମା କରୁଛନ୍ତି, ତାଙ୍କୁ ନେଇକି କିଛି ରୋଷ୍ଟ କରୁଛନ୍ତି, କିଛିଙ୍କର ବିଶ୍ୱାସ ନାହିଁ। ମୋର ଯେମିତି ଭରସା ନାହିଁ, ମୋର ତ କୌଣସି ଝିଅ ଉପରେ ଭରସା ନାହିଁ। କ'ଣ କରୁଛନ୍ତି ମାନେ ଯିଏ ଯେଉଁଟା ଲାଇଫ୍ରେ ଦେଖିଛି, ଯେଉଁଟା ୟୁଜ୍ କରିଛି, ସିଏ ହିଁ ଜାଣିଛି ଲାଇଫ୍ଟା କ'ଣ। ତ ଉଦିତ୍ ଭାଇ କଥା ଯେଉଁ କହିଲେ, ୟା ପାଖରେ ଶୋଇବୁ, ତା ପାଖରେ ଶୋଇବୁ, ଇଏ କରିବୁ, ସିଏ କରିବୁ, ଯାହା ବି କହିଲେ, ମୋତେ ଗୋଟେ ଜିନିଷ କୁହନ୍ତୁ, ସେ ସେମିତି କିଛି ରିଏଲାଇଜ୍ କରିଥିବେ, ନହେଲେ ତ କହିନଥାନ୍ତେ। ସେମିତି କିଛି କରିଛନ୍ତି ବୋଲି ଆଜିକା ଡେଟ୍ରେ ସିଏ କହୁଛନ୍ତି। ତ ମୋ ଲାଇଫ୍ରେ ମୁଁ ଯେଉଁଟା କାଟିକି ଆସିଛି, ମୋର ଯେଉଁ ଷ୍ଟ୍ରେସ୍ଟା କାଟିକି ଆସିଛି କି ମୁଁ ଯାହା ବି ଜାଣିକି ଆସିଛି, ମୋତେ ଆଜିକା ଡେଟ୍ରେ ମୁଁ କୌଣସି ପିଲାଙ୍କ ଉପରେ ତ ଭରସା କରିବିନି। ହଁ, ଯେଉଁ ଝିଅ ମାନେ ମୋର ଯେମିତି ସଡନ୍ଲି ଗୋଟେ ଝିଅକୁ ମୁଁ ଯେମିତି ଭରସା କରୁଥିଲି, ଯେକୌଣସି ଇଏର ହଉ, ତ ସେଇଭଳିଆ ବିଶ୍ୱାସ ଆଉ ଇଏ ଆସିବନି ମୋତେ। ତ ନିଶ୍ଚିତ ମନରେ କୋଶ୍ଚିନ୍ ରହିବ ଯେ ଜୀବନଠୁ ଯାହାକୁ ଅଧିକ ଭଲ ପାଉଥିଲା ପରେ ସିଏ ବାପା ହଉ, ମା ହଉ, ଫ୍ୟାମିଲି ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯିଏ ବି ହଉ, ତୁମେ ଜୀବନରୁ ଜଣକୁ ଯଦି ଅଧିକ ଭରସା କରିସାରିଛ, ତାପରେ ସିଏ ତୁମ ସାଙ୍ଗରେ ବେଇମାନି କରୁଛନ୍ତି। ତୁମ ଫ୍ରେଣ୍ଡ ହଉ, ତୁମ ଫ୍ରେଣ୍ଡ ତୁମ ଯଦି ଦୁଇ ଜଣଙ୍କ ମିଶିକି ଚଳୁଛ, ବେଷ୍ଟ ଫ୍ରେଣ୍ଡ ହଉ, ପୁଅ ଫ୍ରେଣ୍ଡ ହଉ, ସାଙ୍ଗସାଥି ଭଲ ମନ୍ଦ ଯିଏ ବି ହଉ, ଯଦି ମିଶିକି ଚଳିପାରୁଛ, ତାପରେ ସେ ତୁମକୁ ସାଙ୍ଗରେ ବେଇମାନି କରୁଛି, ତୁମର କାହା ଉପରେ ଭରସା ଆସିବ କୁହ? ଗୋଟିଏ କ'ଣ, ବହୁତ ଚାନ୍ସ ମିଳିବା ଦରକାର। ମୋ ମତରେ ବହୁତ ଚାନ୍ସ ମିଳିବା ଦରକାର। ଯେହେତୁ ଏଇ ଜିନିଷଟା ସୋସିଆଲ ମିଡ଼ିଆରେ ଆସୁଛି ଯେ ଗୋଟେ ଜିନିଷ, ଗୋଟେ ଜଣେ କମେଣ୍ଟ ଆଉ ଏଇ ଝଗଡ଼ା କରିବା ଭିତରେ ଯଦି ଗୋଟେ ପିଲା ଗୁଳି କରୁଛି କି ବି ତାକୁ ଛୁରାରେ ହାଣୁଛି, ସେଇଟା ମ୍ୟାଟର୍ ନାହିଁ। କାହିଁକିନା ଯିଏ ଏତେ ଭାଷାରେ ଲାଙ୍ଗୁଏଜରେ ଗାଳି କରିପାରୁଛି, ଯିଏ ରୋଷ୍ଟ କରିପାରୁଛି, ସିଏ ଏତେ ଭାଷାରେ କେବେ ଇରିଟେଟ୍ ହେବନି। ଆଉ ସିଏ ଇରିଟେଟ୍ ଯଦି ହେଇଥାଏ, କେବଳ ପର୍ସନାଲ୍ ଇସ୍ୟୁ ଏଇଟା ନାହିଁ। ବହୁତ ଜଲ୍ଦି ସେଇଟା ମୁଁ କହିପାରିବିନି, କାହିଁକିନା ଦେଖନ୍ତୁ, ଆଇନ ମ୍ୟାଟରରେ ମୁଁ ଯାଇପାରିବିନି। ଯେହେତୁ ତୁମକୁ ଜଣେ ଜଣକୁ ଆଟାକ୍ କରିଛି, ସେ କ'ଣ ପାଇଁ ଆଟାକ୍ କରିଛି, ଯେହେତୁ ତାର ସିଚୁଏସନ୍ କିଛି ମୁଁ ଜାଣିନି। ତ ମୁଁ ଯେତିକି ଜାଣିଛି ଯେ କମେଣ୍ଟ ପାସ୍ ପାଇଁ ଏମିତି ହେଇଛି କି ଗୋଟେ କମେଣ୍ଟ ପାଇଁ ଏମିତି ହେଇଛି, ତ ସେଇଟା ନାହିଁ। ମୁଁ କହିବା କଥା ଯେ ଆଇନ ବି ଆଇନ ବାଟରେ ଯାଉ, ତାର କ'ଣ ପର୍ସନାଲ୍ ଇସ୍ୟୁ ଅଛି, କ'ଣ ପାଇଁ ଗୁଳି କଲେ କି କ'ଣ ପାଇଁ ଯାହା ବି ହେଇଛି, ମ୍ୟାଟର ଜଲ୍ଦି କ୍ଲୋଜ୍ କରିକି ସର୍ଟ ଆଉଟ୍ କରିକି ବାହାରି ଯିବା ଦରକାର।
କିନ୍ତୁ ଆପଣଙ୍କ ଭଲ ପାଇବା ଏବେ ବି ଅନଟ୍ୟାଲେଣ୍ଟେଡ?
ନିଶ୍ଚିତ ଭାଇ, ମୁଁ ମୋ ଲାଇଫ୍ରେ ତାଙ୍କ ଯୋଗୁଁ ହିଁ ମୁଁ ବି ଗୋଟେ ସକ୍ସେସ୍ ହେଇଛି ଆଉ ମୁଁ ରିଏଲାଇଜ୍ କରିଛି ଏ ଜିନିଷଟା ଠିକ୍ କଥା। କାହିଁକିନା ଏଥିରେ କଥାରେ ଅଛି, ଯେସାକୁ ତେସା ହାରାମଜାଦାକୁ ଯେମିତି ଟାଙ୍ଗିଆ ପୋଷା କହନ୍ତି, ସେମିତି ଏଠି ମାନେ ଲାଙ୍ଗୁଏଜ୍ ବାହାରୁଛି, ଲାଙ୍ଗୁଏଜ୍ ତ ୟୁଜ୍ କରିହେବନି, ମିଡ଼ିଆ ସୋସିଆଲ ମିଡ଼ିଆ ହେଇନି ଏଇଟା, ନ୍ୟୁଜ୍ରେ ଲାଙ୍ଗୁଏଜ୍ ୟୁଜ୍ କରିହେବନି। ଦେନ୍ ମୋ ଭାଇ ଏଠି ଯେତିକି ଶାନ୍ତଶିଷ୍ଟ ସରଳ ହେଇକି ଚଳିବ ନା, ସମସ୍ତେ ଜି ମାରିବେ କମ୍ପଲସରି ଫାଇନାଲ୍। ସେ ସାଙ୍ଗ ହଉ, ସାଥୀ ହଉ, ବନ୍ଧୁ ହଉ, ଯିଏ ବି ହଉ, ଯଦି ତୁମେ ନିରୀହ ରହିବ, ସେ ପ୍ରେମିକ ଛାଡ଼, ବାହାର ଯାଏ, ସେ ପ୍ରେମିକ ତ ଆହୁରି ଅଲଗା। ତ କିଛି ପ୍ରେମ ଅଛନ୍ତି, ଭଲ ପାଇବା ଅଛି, ଜଣେ ଜଣକୁ ନ ଦେଖିଲେ ଖାଉନି, ଜଣେ ଜଣକୁ ରହିପାରୁନି, ଭଲ ପାଇବା ବହୁତ ଅଛି, ତାଙ୍କ ଭଲ ପାଇବା ଆମେ ପହଞ୍ଚି ପାରିବାନି। ତ ଏଇ ଯେଉଁ ଜିନିଷଟା କରୁଛନ୍ତି, ତ ମୋ ମତରେ ଏଇଟା ଠିକ୍ ନାହିଁ। କିନ୍ତୁ ଏଇ ଦୁନିଆରେ ନା ଶାନ୍ତଶିଷ୍ଟ ରହିବାଟା ମୋ ପ୍ରତି କାହିଁ ଠିକ୍ ଲାଗୁନି। ଆଉ ଗୋଟେ ଜିନିଷ ରହିଲା ସାହାଯ୍ୟ, ତୁମେ ଯେତେ ସାହାଯ୍ୟ କରିବ ତୁମେ ହିଁ ଏତେ ହଇରାଣ ହେବ। ତ ସାହାଯ୍ୟ କରିବାକୁ ଆଉ ମନ ଇଚ୍ଛା ବି ନାହିଁ। ଏଇଠୁ ଏଇ ଯେଉଁ ଜିନିଷଟା ଆମେ ହେଲ୍ପ କରିବା କି କାହାକୁ ଟଙ୍କାଟେ ଦେଇଦେବା, ଖାଇବା ଇଏ ସିଏ ଭଲ ମନ୍ଦ କରିଦେବା, କିନ୍ତୁ ଏଇଠୁ ଯେଉଁ ଭଲ ପାଇବା ଆଉ ଏଇଠୁ ଯେଉଁ ସ୍ନେହଟା କି ଏଇଠୁ ଯେଉଁ ମାନେ ହେଲ୍ପଟା ବାହାରେ କି ସାହାଯ୍ୟଟା ବାହାରେ, ଜଣଙ୍କ ପ୍ରତି ଗୋଟେ ଭଲ ପାଇବା ଆଉ ଭଗବାନ ଶାନ୍ତି ହୁଅନ୍ତି। ଆମେ ଜଣଙ୍କୁ 5 ଟଙ୍କାରେ ଖାଇବା ଦେଇଦେବା, ମୁଁ 5 ଟଙ୍କା ଦେଇଛି, ମୁଁ 5 ଟଙ୍କା ଦେଇଛି, ସାର୍ କିଛି ଲାଭ ନାହିଁ। କିନ୍ତୁ ଏଇଠି ଯେଉଁ ଭଲ ପାଇବା, ଏଇଠୁ ଯେତିକି କଥା ନା ଉପରବାଲା ତୁମକୁ ଦେଇଦେବ। ଆଉ ଯଦି ଦୁନିଆ ଠିକ୍ରେ ଅଛ ନା, ଦିନେ ନା ଦିନେ ଫଳ ଭୋଗିବ। ବୋପା ମା ଯେମିତି ପିଲା ଛୁଆ ସେମିତି, କିଛି ଅଂଶ ଆସିଥିବ ହୁଏତ ତାଙ୍କ ବୋପା ମାଆଙ୍କର କ୍ୟାରେକ୍ଟର ଏଇଭଳିଆ ଥିବ, ପିଲା ସେଇଭଳିଆ କ୍ୟାରେକ୍ଟର। ନାଇଁ ନାଇଁ, ଅଲ୍ ଟ୍ୟାଲେଣ୍ଟେଡ଼ ଗାୟକ ନୁହଁ। ଯେଉଁମାନେ ବି ଏଇ ଜିନିଷଟା, ଯେଉଁ ଝିଅମାନେ ହଉ, ଯେଉଁ ପୁଅମାନେ ହଉ, ଏମିତି ନୁହଁ ଯେ ପୁଅମାନେ ଭଦ୍ର ଲୋକ, ପୁଅମାନେ ବି ଅଛନ୍ତି। ମାନେ ଏମିତି ନୁହଁ ଯେ ଖାଲି ପୁଅ ଭଲ, ପୁଅ ଦୁନିଆରେ ଭଲ ଆଉ ସବୁ ଖରାପ। କିଛି ଝିଅ, କିଛି ପୁଅ, କିଛି ନାରୀ, କିଛି ପୁରୁଷ, ମାନେ ବାହା ହେଇସାରିଲା ପରେ, ବାହାଘର ପୂର୍ବରୁ ନହେଲେ ଦେଖିବ ଏବେ କେତେ ଯେଉଁ ଆମର ଡିସ୍କସନ୍ ଚାଲିଛି କି କାହାର ପିଲା ଛୁଆ ହେଇଥିବ ସ୍ତ୍ରୀ ଛାଡ଼ିକି ପଳାଉଛି, କାହାର ସ୍ତ୍ରୀ ପିଲା ଛୁଆ ଡିଭୋର୍ସ ନେଇକି ସ୍ୱାମୀ ଆଉ ଗୋଟେ ବାହା ହେଇକି ପଳାଉଛି। ତ ଏଇସବୁ ଜିନିଷ ଯେଉଁଟା କରୁଛନ୍ତି, ବାପା ମାଆଙ୍କର କିଛି କୁପ୍ରଭାବ ନିଶ୍ଚିତ ପଡ଼ିଥିବ। ସମସ୍ତେ ଆମେ ରେସପେକ୍ଟ କରୁଛେ, ମୋ ବାପା, ମୋ ମା, ଆମ ଜନ୍ମଦାତା, ଆମ ଭଗବାନ, ଠିକ୍ ଅଛି, ସେଇଟା ମୁଁ ମାନୁଛି, ମୁଁ ଆକ୍ସେପ୍ଟ କରୁଛି, ମୁଁ ଏଇଟା ମନା କରୁନି। କିନ୍ତୁ ଦେନ୍ ବାପା ମାଆଙ୍କର କିଛିଟା ଫଳ, ଯେଉଁ କର୍ମର ଫଳ ପିଲାମାନଙ୍କୁ ଭୋଗିବାକୁ ପଡ଼ିବ। ବାପାଙ୍କ କଥାରେ ଅଛି, ଯେମିତି କର୍ମ କରିବ ସେମିତି ଫଳ ଭୋଗିବ। ତ ବାପା ମାଆଙ୍କର କିଛି କର୍ମର ଫଳ ଆମେ ନିଶ୍ଚିତ ଭୋଗିବା।